ଦୀପ ପ୍ରଜ୍ୱଳନ କ'ଣ ପାଇଁ, ଯାହା ଆମେ ଶୁଣୁଛେ, ପଢ଼ୁଛେ ବା ସୋସିଆଲ ମିଡ଼ିଆରେ ଦେଖୁଛେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କହିବା କଥା, ଏ ଜୀବାଣୁର ମୃତ୍ୟୁ ଘଟିବ ଯଦି ଉଷ୍ମତା ବୃଦ୍ଧି ହୁଏ। ଏବଂ ଉଷ୍ମତା ବୃଦ୍ଧି ଏମିତି ଆମେ କରିବା ଯାହା ଗ୍ଲୋବାଲ ୱାର୍ମିଂ ଉପରେ ଇଫେକ୍ଟ ପଡ଼ିବ ନାହିଁ, ହାଭିଂ ଏ ପଜିଟିଭ୍ ଇଫେକ୍ଟ ବା ସକାରାତ୍ମକ ପ୍ରଭାବ ବିସ୍ତାର କରିବା ପାଇଁ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା। ଆମେ ଗୋଟେ ଉତ୍ତାପ ନିଶ୍ଚିନ୍ତ ଭାବରେ ସୃଷ୍ଟି କରିବା, ଯେହେତୁ ସମସ୍ତେ ଏକ ସମୟରେ ଏକାକାର ହେଇ ସାରା ଭାରତରେ ଦୀପ ପ୍ରଜ୍ୱଳନ ହେବ, ଉଷ୍ମତା ବୃଦ୍ଧି ହେବ। କିନ୍ତୁ ଯେଉଁ ଉଷ୍ମତାର କୁପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ ଏବଂ ଯେଉଁ ଉଷ୍ମତାର ପ୍ରଭାବରେ ଯେଉଁ ଜୀବାଣୁ ଆଜି ଆମକୁ ଆଖି ଦେଖେଇ ଡରଉଛି, ସେ ଜୀବାଣୁ ଉପରେ ତାର ପ୍ରଭାବ ପଡ଼ିବ ଏବଂ ସେ ଜୀବାଣୁ ବିନାଶ ହେବାରେ ସାହାଯ୍ୟ କରିବ। ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁଛେ, ଏଇଠି ଗୋଟେ ବିଶେଷ ଅନୁରୋଧ କରିବି, ଦୀପ କୌଣସି ଧର୍ମର ପ୍ରତୀକ ନୁହେଁ, ସନାତନର ନୁହେଁ ବା କୌଣସି ଧର୍ମର ପ୍ରତୀକ ଦୀପ ନୁହେଁ। ତ ଯେଉଁମାନେ ଯେକୌଣସି ଧର୍ମର ହେଇଥାନ୍ତୁ, ସେମାନେ କ୍ୟାଣ୍ଡେଲ, ଟର୍ଚ୍ଚ ବା ମୋବାଇଲ ଲାଇଟ୍ ବଦଳରେ ଦୀପଟି ପ୍ରଜ୍ୱଳନ କରନ୍ତୁ। କାହିଁକି ଦୀପ କରିବା? ବିଜ୍ଞାନ ଅନୁସାରେ କରିବା, ସଂସାର କଲ୍ୟାଣ ପାଇଁ କରିବା, ସମାଜର କଲ୍ୟାଣ ପାଇଁ କରିବା। ଏ ମାନବ ଜଗତକୁ ଏ ଯେଉଁ କରାଳ ଆସିଛି, ଏ ଯେଉଁ ମହାମାରୀ ଆସିଛି, ଏ ବିପଦ ଆସିଛି, ସେଥିରୁ ମୁକ୍ତି କରିବା ପାଇଁ କରିବା। ଯେତେବେଳେ ଆମେ ଘିଅରେ ଦୀପଟେ ଜାଳୁଛେ, ସେତେବେଳେ କ'ଣ ହେଉଛି ନା, ଘିଅର ଗୋଟେ ସବୁଠୁ ଭଲ ଗୁଣ ହେଉଛି ଆଣ୍ଟି ଇନଫ୍ଲାମେଟରୀ ଇନ୍ ନେଚର ବା ରୋଗ ବା ଜୀବାଣୁ ପ୍ରତିରୋଧକ ଶକ୍ତି ଘିଅ ଭିତରେ ବହୁ ମାତ୍ରାରେ ଅଛି। ଯେତେବେଳେ ଆମେ ଘିଅ ଦୀପଟେ ପ୍ରଜ୍ୱଳିତ କରୁଛେ, ସେତେବେଳେ ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ଆଣ୍ଟିବାୟୋଟିକ୍ର ୱେଭ୍ ଗୋଟେ ସାରା ଭାରତକୁ ଆଚ୍ଛାଦିତ କରି ରଖିବ। ଏବଂ ତା ସହିତ ଯାହା ଘୃତର ଗୁଣ, ସେ ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁଛେ, ସେ ଘୃତ ଯେତେବେଳେ ଜଳି ବାଷ୍ପୀଭୂତ ହେଉଛି, ସେ ବାଷ୍ପକୁ ଆମେ ଗ୍ରହଣ କରୁଛେ, ସେ ଆମ ଶ୍ୱାସକ୍ରିୟା ଏବଂ ଶ୍ୱାସନଳୀ ଉପରେ ସୁପ୍ରଭାବ ବିସ୍ତାର କରୁଛି, ଯାହାକୁ ଆମେ ମେଡ଼ିକାଲ ସାଇନ୍ସରେ କହୁଛେ ଯେ ୟୁଜିଂ ନେବୁଲାଇଜର। ଯେତେବେଳେ ଆମେ ଶ୍ୱାସକ୍ରିୟା ନ ନେଇପାରୁ, ସେତେବେଳେ ବିଭିନ୍ନ ଉପକରଣ ଆମେ ବ୍ୟବହାର କରୁ ଶ୍ୱାସକ୍ରିୟାକୁ ସଠିକ୍ କରିବା ପାଇଁ। ଘୃତ ଠିକ୍ ସେଇଭଳି କାମ କରିବ ଏବଂ ଘୃତ ଦ୍ୱାରା ଯେଉଁ ଶ୍ୱାସଜନିତ ଆମେ ପୀଡ଼ିତ ହେଉଛେ, ଆମେ ପୀଡ଼ିତ ହେବା ନାହିଁ ଏବଂ ଆମ ଭିତରେ ଯେଉଁ ସେଲ୍ଫ ରେଜିଷ୍ଟାନ୍ସ ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ବୃଦ୍ଧି ପାଇବ, ଯାହା ପାଇଁ ଏ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ। ଯେଉଁ 9ଟାରେ ଆମେ ଦୀପ ପ୍ରଜ୍ୱଳନ କରିବା, 9 ମିନିଟ୍ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଦୀପ ଶିଖା ଉପରେ, ବା ଯାହାକୁ ଯୋଗ ସାହିତ୍ୟରେ, ଯୋଗଶାସ୍ତ୍ର ଅନୁସାରେ ଆମେ କହୁ ଲୟ ଯୋଗ। ଏବଂ ଯେତେବେଳେ ଲୟ ଯୋଗ ଆମେ ଅଭ୍ୟାସ କରୁଛେ, ସେତେବେଳେ ଆମ ଶରୀର ଭିତରେ ଥିବା ସମସ୍ତ ଚକ୍ର, ଯାହାକୁ ବିଜ୍ଞାନରେ କହିଲେ ପ୍ଲେକ୍ସସ୍ ବା ଯେଉଁ ଆମର ସ୍ନାୟୁ ଗ୍ରନ୍ଥି ଗୁଡ଼ିକ ଅଛି, ସ୍ନାୟୁ ଗୁଚ୍ଛ ଗୁଡ଼ିକ ଅଛି, ସେ ସ୍ନାୟୁ ଗୁଚ୍ଛ ଗୁଡ଼ିକ ଆକ୍ଟିଭ ହେବ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ବା ଦୁଇ ଜଣଙ୍କ ପାଖରେ ସାକ୍ଷାତ ରୂପରେ ପରମବ୍ରହ୍ମଙ୍କର ଉପସ୍ଥିତି ଅଛି। ସେ ଉପସ୍ଥିତିକୁ ଆମେ ଅନୁଭବ କରିବା ଦରକାର, ସେ ଉପସ୍ଥିତିକୁ ଆମେ ବାସ୍ତବତାକୁ ଆଣିବା ଦରକାର। ତ ତାକୁ ଆଣିବା ପାଇଁ ବା ପରମବ୍ରହ୍ମଙ୍କୁ ଆବାହନ କରିବା ପାଇଁ ଦୀପ ହେଉଛି ମାଧ୍ୟମ। ଦୀପ ରୂପକ ଜ୍ୟୋତିକୁ ଆମେ ସ୍ଥାପନ କରିବା ଏବଂ ପରମବ୍ରହ୍ମଙ୍କୁ ଡାକିବା, ପରମବ୍ରହ୍ମଙ୍କର ଅବତରଣ ହେଉ, ଏ ବିପଦରୁ ସଂସାର ମୁକ୍ତି ହେଉ। ପରମବ୍ରହ୍ମ ଯାହାକୁ ଆମେ ଯଦି ଧର୍ମ ଅନୁସାରେ କହୁଛେ ପରମବ୍ରହ୍ମ, ବା ଆଟମ୍ ଯଦି ସାଇନ୍ସ ଅନୁସାରେ କହୁଛେ ତାହେଲେ ପରମାଣୁ। ଏବଂ ଗୋଟେ ଭୂତାଣୁ ସହିତ ଲଢ଼ିବା ପାଇଁ ପରମାଣୁ ହିଁ ସକ୍ଷମ ଏବଂ ପରମାଣୁ ସେତିକି ଶକ୍ତିଶାଳୀ ଯାହା ଭୂତାଣୁକୁ କ୍ଷତି କରିପାରିବ। ତେଣୁ ସମସ୍ତଙ୍କୁ ଏଠି ବିନୀତ ପ୍ରାର୍ଥନା, କୌଣସି ଧର୍ମ, ହିନ୍ଦୁ, ଶିଖ, ଇସାଇ, ମୁସଲମାନ, ଯିଏ କେହି ବି ହୁଅନ୍ତୁ, ଦୀପକୁ ଧର୍ମ ରୂପରେ ନୁହେଁ, ବିଜ୍ଞାନ ରୂପରେ ଆମେ ପ୍ରଜ୍ୱଳିତ କରିବା ନିହାତି ଉଚିତ। ଯଦି ପରମବ୍ରହ୍ମ ବା ଦୀପ ପ୍ରଜ୍ୱଳନ କରି ଯିଏ ଯାହାର ଇଷ୍ଟ, ସେ ଇଷ୍ଟଙ୍କୁ ପ୍ରାର୍ଥନା କରନ୍ତୁ, ଇଷ୍ଟଙ୍କ ପାଖରେ ଅନୁନୟ ବିନୟ ହୁଅନ୍ତୁ, ଇଷ୍ଟଙ୍କ ସ୍ମରଣ କରନ୍ତୁ, ଯେଉଁଥିରେ ଇଷ୍ଟଙ୍କୁ ସ୍ମରଣ କରି ଆମେ ଏ ରିଷ୍ଟକୁ ଖଣ୍ଡନ କରିପାରିବା।